ଭୁବନେଶ୍ୱର ନର୍ଥ ନର୍ଥ ବାସିନ୍ଦା କଂଗ୍ରେସର କ୍ୟାଣ୍ଡିଡେଟ୍।
ଆଜି ସାର୍ ଉପଜିଲ୍ଲାପାଳ ଅଫିସକୁ ଆଜି ଆପଣ ଆସିଛନ୍ତି, କେଉଁ ଉଦ୍ଦେଶ୍ୟରେ ଆସିଛନ୍ତି ଆଉ କ'ଣ ପାଇଁ ଆସିଥିଲେ ଆଜି?
ମୁଁ ଆଜି ମୋର ପ୍ରାର୍ଥୀପତ୍ର ଦାଖଲ କଲି। ମୁଁ ପ୍ରାର୍ଥୀପତ୍ର ଦାଖଲ କଲି। ମୋର ହଜାର ହଜାର କର୍ମୀମାନେ ସାଙ୍ଗରେ ଆସିଥିଲେ। ଆଜି ଯେଉଁ ଗ୍ରୀଷ୍ମ ପ୍ରବାହ ହେଉଛି, ଆଜି ଯେଉଁ ଗରମ ହେଉଛି, ତା ଦେହରେ ବି କର୍ମୀମାନଙ୍କର ଉତ୍ସାହ ଦେଖିକି ମୁଁ ଆଜି ବହୁତ ଉଲ୍ଲସିତ। କାରଣ କର୍ମୀମାନଙ୍କର ଶେଷ ପର୍ଯ୍ୟନ୍ତ କେହି ମୋତେ ଛାଡ଼ିକି ଯାଇନାହାନ୍ତି। ରାଲି ଯେଉଁ ଆସିଥିଲେ, ସମସ୍ତେ ଆସିଥିଲେ। ଆଉ ଏ ନିର୍ବାଚନ ଲଢ଼େଇ ହେବ ଏକଛତ୍ରବାଦ ଶାସନ ବିରୁଦ୍ଧରେ। ଯେଉଁ ଏକଛତ୍ରବାଦ ଶାସନ ସରକାର, 24 ବର୍ଷର ସରକାର ଓଡ଼ିଶାରେ ଗୋଟେ ଶିଳ୍ପ ପ୍ରତିଷ୍ଠାନ କରିପାରିଲେନି, ଯଥାର୍ଥ ମାନେ ଛୁଞ୍ଚି ଫ୍ୟାକ୍ଟ୍ରିଟେ କରିପାରିଲେନି। କିନ୍ତୁ କଂଗ୍ରେସ ପୋସ୍କୋ ଦେଇଥିଲା, ପୋସ୍କୋକୁ ଏମାନେ ଜାଗା ଦେଇପାରିଲେନି। ପୋସ୍କୋ ଭଳିଆ ସଂସ୍ଥା ପଳେଇଲା, ନହେଲେ ଆଜି ଓଡ଼ିଶା ସୁନାର ଓଡ଼ିଶା ହେଇଥାନ୍ତା। ଆଉ ଯାହା କିଛି ଆପଣ ଦେଖୁଛନ୍ତି ଭୁବନେଶ୍ୱର, ଆପଣ ଦେଖୁଛନ୍ତି ହାଉସିଂ ଡେଭଲପମେଣ୍ଟର ତରଫରୁ ଯେତେକ କଲୋନୀ ଅଛି, ବିଡ଼ିଏର ଯେତେକ କଲୋନୀ ଅଛି, ଶିଳ୍ପାଞ୍ଚଳ ସବୁ କଂଗ୍ରେସ ପିରିୟଡ଼ରେ ହେଇଥିଲା। ଆଉ ଏମାନେ କିଛି କରିନାହାନ୍ତି 24 ବର୍ଷରେ। ଖାଲି ଚାଉଳ ବାଣ୍ଟିବା ବାହାନାରେ ଲୋକଙ୍କ ପାଖରେ ଦେଖାଉଛନ୍ତି। କିନ୍ତୁ ଏ ଚାଉଳ ବାଣ୍ଟିବା ବି କଂଗ୍ରେସର ଅବଦାନ। 2014ରେ ଖାଉଟି ସୁରକ୍ଷା ଆଇନ ଅନୁଯାୟୀ ଚାଉଳ ଯୋଗାଇ ଦିଆଯାଉଛି। ଏମାନେ କିଛି କରିନାହାନ୍ତି। କଂଗ୍ରେସର ପ୍ରୋଜେକ୍ଟକୁ ନେଇ, କଂଗ୍ରେସର ଯେଉଁ କାର୍ଯ୍ୟକ୍ରମକୁ ଘୋଷଣା କରେ, ତାକୁ ନାଁ ପରିବର୍ତ୍ତନ କରି ଏମାନେ ହାଇଜ୍ୟାକ୍ କରିକି ନିଜର ବାହା ବାହା ନେବାକୁ ଚେଷ୍ଟା କରୁଛନ୍ତି। ଭୋଟରମାନେ ଜାଣିସାରିଲେଣି। ଆଉ ଏବେ କଂଗ୍ରେସ ଯେଉଁ ଗ୍ୟାରେଣ୍ଟି ପ୍ରଦାନ କରିଛି, 500 ଟଙ୍କାରେ ସିଲିଣ୍ଡର ଦେବ, ମହିଳାମାନଙ୍କୁ 2000 ଟଙ୍କା ମାସକୁ ଭତ୍ତା, କୃଷକମାନଙ୍କୁ ମାସକୁ 3000 ଟଙ୍କା ଭତ୍ତା, ଯୁବକ ଭତ୍ତା, ବେକାରୀ ଭତ୍ତା 3000 ଟଙ୍କା, 5 ଲକ୍ଷ ଯୁବକଙ୍କୁ ଚାକିରି, ଆଉ ସ୍ୱୟଂ ସହାୟକ ଗୋଷ୍ଠୀରେ ଥିବା ସମସ୍ତ ଋଣକୁ ଛାଡ଼, ଆଉ ପ୍ରତି ଘରେ ମୁଖ୍ୟ ମହିଳାଙ୍କୁ ଲକ୍ଷେ ଟଙ୍କା ବର୍ଷକୁ, 25 ଲକ୍ଷ ସ୍ୱାସ୍ଥ୍ୟ ବୀମା, ଏସବୁ କାର୍ଯ୍ୟକ୍ରମ ଲୋକଙ୍କର ଆଦୃତ ହେଇଛି। ଲୋକମାନେ ନିଶ୍ଚିତ ଭାବରେ ଏଥର କଂଗ୍ରେସକୁ ଭୋଟ ଦେବେ।
ଆଉ 2000 ଟଙ୍କା ଯେଉଁ ସ୍ତ୍ରୀ ଲୋକଙ୍କ ପାଇଁ ଗୋଟେ ପ୍ୟାକେଜ୍ ଘୋଷଣା କରାଯାଇଛି?
ସେଇଟା
ସେଇଟା SOG।
ମହିଳା ପାଇଁ ଭତ୍ତା, କିନ୍ତୁ ପ୍ରତି ଘରରୁ ଜଣେ ମୁଖ୍ୟ ମହିଳାଙ୍କୁ ଲକ୍ଷେ ଟଙ୍କା ବର୍ଷକୁ ଦିଆଯିବ, ଆଉ ସବୁ ମହିଳାଙ୍କୁ ଦିଆଯିବ।
ସେଇଟା ଗୋଟେ ଧାର ସୂତ୍ର।
ନାଇଁ, ଡାଇରେକ୍ଟ ସୁଝିବା ପାଇଁ।
କୌଣସି
ସାର୍, କଂଗ୍ରେସ ଆସିବ ବୋଲି ଆପଣ କେତେ ଦୃଢ଼ ପ୍ରତିଶ୍ରୁତି ଦେବେ?
ନିଶ୍ଚିତ ଆସିବ, ଆପଣ ଦେଖନ୍ତୁ।
ନର୍ଥ
ଲୋକ ପରିବର୍ତ୍ତନ ଚାହିଁଲେଣି।
ପରିବର୍ତ୍ତନ।
ଲୋକର ପରିବର୍ତ୍ତନ ଚାହିଁଲେଣି। କରେଣ୍ଟ ଭୋଟ ହେଉଛି ତଳେ ଅଛି ପରିବର୍ତ୍ତନର ଭୋଟ। ଆଉ ବିଜେଡ଼ି ବିଜେପି ଏକ, ଗୋଟେ ଟଙ୍କାର ପାର୍ଶ୍ୱର ଉଭୟ ପାର୍ଶ୍ୱ, ଗୋଟେ କଏନ୍ର ଉଭୟ ପାର୍ଶ୍ୱ ସେମାନେ। ତେଣୁକରି ଇଲେକ୍ସନ୍ ପରେ ସେମାନେ ମିଶିଯିବାର ବି ସମ୍ଭାବନା କ'ଣ, ନିଶ୍ଚିତ ମିଶିଯିବେ। ତେଣୁ ଲୋକ ଜାଣିସାରିଛନ୍ତି।
ଅଶୋକ ଭାଇ ଜିନ୍ଦାବାଦ! ଅଶୋକ ଭାଇ।
ହାତକୁ ଆଲୋ ଭୁଲିବ ନାହିଁ, ହାତ ଦ୍ୱାରା ପୂଜା ଜଗତ ଜାଣି, ହାତରେ ଭାଇ ହାତରେ।
କଂଗ୍ରେସର ପ୍ରାର୍ଥୀ ଅଶୋକ ଭାଇଙ୍କୁ ହାତ ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରନ୍ତୁ।
ଜିନ୍ଦାବାଦ, ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଅଶୋକ ଭାଇ ଜିନ୍ଦାବାଦ!
ଭୁବନେଶ୍ୱରରେ ମାନ ସମ୍ମାନ। କଂଗ୍ରେସର ସ୍ୱଚ୍ଛ ନୀତି, ନିର୍ମଳ ଶାସନ, ଉତ୍ତର ଭୁବନେଶ୍ୱରବାସୀଙ୍କ ଚନ୍ଦନ। ଆମ ଅଞ୍ଚଳର ଯେତେ ଅଧୁରା ସପନ, ଅଶୋକ ଭାଇ ଆମର କରିବେ ପୂରଣ। ସେ ସୁଖରେ ଦୁଃଖରେ ଆଉ ସମାଜ ସେବାରେ, ସେ ସୁଖରେ ଦୁଃଖରେ ଆଉ ସମାଜ ସେବାରେ, ରାଜନୀତିରେ ହେବେ ନମ୍ବର ୱାନ୍।
ଅଶୋକ ଭାଇ ଫ୍ୟାନ୍, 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 ଆମେ ହାତ ଚିହ୍ନ ଫ୍ୟାନ୍, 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 ଆମେ ଅଶୋକ ଭାଇ ଫ୍ୟାନ୍।